କଣ ହେଲା ଗୋ ଝିଅ? ଜ୍ୱର ନାଇଁ ମା, ଛାଡ଼ିଗଲା ଧନ। ନାଇଁ ଗୋ, ହଉ ଟିକେ ଟିକେ ଅଛି ମା, ଗରମ ଅଛି ମା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମ ଡିପ୍ସି ମାର ଟିକେ ଦେହ ଟିକେ ଅସୁସ୍ଥ ଅଛି। ଚାଲନ୍ତୁ, କ'ଣ ହେଇଛି କ'ଣ ନାହିଁ ଦେଖିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣ ପାଇଲେ ଡାକୁଛୁ ସେତେବେଳଠୁ? କ'ଣ କବାଟ ଦେଇଛୁ? କାହାକୁ ଦେହ ଭଲ ନାହିଁ ବୋଲି କହୁଛୁ? ହେଁ, ବାହାରକୁ ଆସିବା ପାଇଁ କେତେ ବିଜାର କରୁଛୁ ଦେଖ। ଆଉଛୁ ଯା, ମାସକୁ 10 ଥର ଜ୍ୱର ଆଉଛି ଝିଅ, ସେଟା ପାଇଁ ଶୁଖି ଯାଉଛୁ, ବୁଝିଲୁ ନା?
ସେ ଜର ପାଇଁ କାଇଁ?
ଡିପ୍ସି ମା।
କୁକୁଡ଼ା କେମିତି ପାଟି କରୁଛି ମା? ଆଉ ବାଘ ଆଉ ବିଲେଇ ଆଉ ଡାଡି।
ଦେଖିଲୁ କେମିତି ହଉଛି? ତୋର ନଖରା କମ ନାହିଁ। ମତେ ଜ୍ୱର ପଳାଇ ନଖରା କମ ନାହିଁ ତୋତେ। ବାୟାଣୀ।
ବେଶୀ ଅଛି ତାର ନଖରା।
ମୁଣ୍ଡ ସାଙ୍ଗେ ସାଙ୍ଗେ ଜ୍ୱର ପଳେଇ, ପାଦ ହାତ ପୁରା ଥଣ୍ଡା।
ତୁ ବେଶୀ ପାଣିରେ ଯୋଉ ଲାଗୁଛୁ ନାଇଁ କି ମା, ସେଥିପାଇଁ ସେମିତି ହଉଛି।
ଗାଧିଲା ବେଳେ ପାଣି ସାଙ୍ଗେ ଲାଗୁଛି ଆଉ ସାବୁନ ଫାବୁନ ଲଗାଉଛି, ସେଥିପାଇଁ ହଉଛି।
ତୁ ଗରମ ପାଣି ଗାଧଉଥା ହେଲା।
ନା, ଗରମ ପାଣି ଗାଧିବୁ ସକାଳୁ।
ହଉ ନା?
ପାଣି ଗାଧିବୁ।
କିଏ? ଦିଦି ଖାଇବ କି? ଆମମ କରି ଖାଇବ କି? ସେରଲାକ ତୁ ଖାଇବୁ କି? ତୁ କେମିତି ଖାଇବୁ ସେରଲାକ? ହଉ ହଉ। ଦିଦି ମାରୁଛି ନା କଣ ତମକୁ ସବୁବେଳେ? ମୋବାଇଲ ଧରୁଛି ଦେଖିଲୁ ତ? ହଁ, କେତେ ଇଏ ନାକି ତୁ।
ସାଙ୍ଗମାନେ, ଆ କଥା ଟିକେ ଆପଣମାନେ କାନ ଦେଇକି ଟିକେ ବୁଝନ୍ତୁ। ମୁଁ ଆଉ ବୁଝିପାରୁନି, ଡିପ୍ସି ବୁଝିପାରୁନି, ମମି ବୁଝିପାରୁନାହାନ୍ତି, ଆଉ ମୋ ଡାଡି ବୁଝିପାରୁନାହାନ୍ତି, ଆଉ ସାଙ୍ଗମାନେ ବୁଝିପାରୁନାହାନ୍ତି। କଣ କରିବ କହିଲ?
ଇଂଲିଶ ଭାଷାରେ।
ହଁ।
ହଁ ମା, ଜେଜ କରୁଛୁ କି? ହଁ।
କେମିତି କରୁଛି? ଜେଜ କରୁଛି, ଜେଜ କରୁଛି, ଜେଜ କରୁଛି।
ଡିପ୍ସି ମା, ତମକୁ ଜ୍ୱର ହେଇଛି ଧନ? ଛାଡ଼ିଯିବ କି? ଡିପ୍ସି ମା, ବାନ୍ତି କଲୁ କିଲୋ? ସକାଳେ କଲୁ ପରା। ହଁ, ଫୁ କରିଦେଲୁ କି? ଡିପ୍ସି ମାକୁ ଟିକେ ଦେହ ଭଲ ନାହିଁ, ପୁରା ଖଇ ମାନେ ଫୁଟିଲା ବେଳେ ଫୁଟୁଛି ଦେହ ପୁରା, ମାନେ ହାତ ପୁରା ଥଣ୍ଡା, ଗୋଡ଼ ଥଣ୍ଡା, ଛାତି ପୁରା ଗରମ, ମୁଣ୍ଡ ଗରମ ବାୟାଣୀର। ଆଉ ଖେଳୁଥିଲା ଖେଳୁଥିଲା କାନ୍ଦି କାନ୍ଦି ପଳେଇ ଆସିଲା ନାଇଁ ଧନ? ସାଙ୍ଗମାନଙ୍କୁ କହିଦେ ଟିକେ। ହେଲେ ମୁଁ ପାଟି କରୁଛି ମା, କେମିତି ପାଟି କରୁଛି? ଏମିତି କହୁଛି କି? ଏମିତି କହୁଛି କି ମୁଁ? ତୁ ଡରି ଯାଉଛୁ ନା ମତେ? ଏମିତି ଡରି ଯାଉଛୁ କି? ଆୟୋ ମା କରିଦଉଛୁ କି? କାଟୁଛି କି? ଆବା ଗୋଟେ ଦେଖ।
ମୋ ଡାଡିଟା।
ମଲି ଲୋ ମୁଁ। ହଲ ହଲ ହଲ, ଦି ଜଣ ଯାକ, ଦି ଜଣ ଯାକ। ହଉ ଆ, ତୁ ହେଲେ ଆସେ। ମୋ ଡାଡି ବୋଲେ ମୋ ଡାଡି, ମୁଁ ଦି ଜଣ ଯାକ ଡାଡି ଲୋ। କାହିଁକି? ତୁ ଜଣେ ଜନ୍ମ ହେଇଛୁ କି?
ହଁ।
ବେଶୀ ଆଉ ହଉନା।
ମୁଁ ଆଗରେ ଜଣେ ଜନ୍ମ ହେଇଥିଲି, ସେତେବେଳେ କହୁଥିଲ।
ହଉ, ଟିକେ ଉଠିଲୁ ମା, ଟିକେ ଟିକେ ଉଠେ ଆ ତୁ ହେଲା।
ମୋଟା।
ବେଲା ଠେଲା କର। ହଉ, ହେଲା, ଦି ଜଣ ଯାକ, ଦି ଜଣ ଯାକ। ମିଷ୍ଟି, ତୋ ଜ୍ୱର।
ସରି।
ହଁ, ସରି କହିଦେଲା, ସରି କହିଦେଲା ନା? ମୁଁ ଗାଳି କଲି ତାକୁ? ଜ୍ୱରକୁ କିଛି ଜାଣିପାରୁନି, ମନ ଇଚ୍ଛା କହୁଛି ସେ। ହଉ ଧନ, ହଉ ଲୋ, ମୋ ମାଟା ପୁରା। ତାକୁ ମେଡିସିନ ଦିଆହେଲା ନାହିଁ?
ଦିଆହେଲା ଏବେ। ତଳେ ବେଞ୍ଚ ମୁଁ କଣ କୋଉଠି ଅଣ୍ଡା ପିନ୍ଧିବି?
କି ଅଣ୍ଡା?
ଲିମଚି ଦେବା ବୋଲଛୁ କି? ମୁଁ କହିଲି ବିଞ୍ଚି ଦେଇକି ପୁରା ଗଲା ଶୁଭିଲା।
ଜର ଯାଇଛି।
ରାତିରେ ଡରିଗଲୁ ଝିଅ ନା? ଓ, କାଲି ରାତିରେ ଖାଇଲା ନାହିଁ ବୋଲି ଡରି ଯାଇଛି।
ଭୂତ।
ଓ, ସେ ମୁଣ୍ଡଟାକୁ ଧରିକି ଡରା ହେଇଛି ବୋଲିକି ସେ ତାକୁ ଜର ପଳାଇଛି ହେଲା ଆଉ।
ମୁଣ୍ଡରେ ଲଗେଇ ଡରେଇଦେଲେ କି? କିଏ ଡରେଇଲା?
ଦିଦିଟା।
ପିନ୍ଧିଥିଲି ନାଇଁ?
ନା, କାଲି।
ତମେ ଯୋଉ କହିଲ।
ହଁ, ଏ କାଲି ସେଟା।
ପିନ୍ଧେ, ମୁଁ କହିଲି ତମକୁ ଜର ହେଇଛି ବୋଲି କା କହିଲେ, ତମେ ଶୁଣନି।
ହଉ।
ପିଲାକୁ ଜର, ପିଲା ନାଇଁ ରାକ୍ଷସ ଡରିବନି। ବଡଟା ହେଲେ ତ କହନ୍ତି ଡରିବନି ବୋଲି ଭାବିବି, ହେଲେ ତମେ ଛୋଟ ପିଲାଟା।
ସେ ଖାଉନି ଯେ କଣ କରିବୁ ତାକୁ?
ଖାଉନି ବୋଲେ ତାକୁ ଟିକେ ପିଆ ସିଆ କହିବ, ଡିପ୍ସିମା ଖାଇଦେ, ତାପରେ ଏ କଣ।
ତୁ କି ପାଇଁ ଭୂତ ମୁଣ୍ଡ ପିନ୍ଧିଲୁ?
ତୁ ତ ଭୂତ ମୁଣ୍ଡ ପିନ୍ଧୁ।
ନାଇଁ, ଆଙ୍କେ ତ କହିଲା ମତେ ସେତେବେଳେ, ମିଷ୍ଟି ତୁ ଭୂତ ମୁଣ୍ଡ ପିନ୍ଧେ, ସେ କା ଖାଇଲେ ମୁଁ କା ପିନ୍ଧିଲେ ଡରିବ ପରା କହିଲ ତମେ ତ।
ତୁ ଭୂତ ଭଳିଆ ଦୁଶୁ ବୋଲି ତତେ କହିଲି।
ଭୂତ ପରିଆ ଦୁଶୁଛି ମୋର ତ, ମୁଁ କଣ କଳା କି? ମୁଁ ତ ଧଳା ହେଇକି ଅଛି।
ଭୂତୁଣୀ।
ଭୂତୁଆ, ତମେ ତ କଳା ହେଇଛ, ଭୂତୁଆ।
କିଏ ଭୂତୁଣୀ? ଓହୋ, ଦିଦି କହିଲେ ତତେ ବାଧୁଛି ପରା ନେଇଗଲା ଡିପ୍ସି।
ନାଇଁ, ମୋ ଭଉଣୀ ବୋଲେ ମତେ ତମେ କହିବ ବୋଲେ ସିଏ ତମକୁ କହିବ।
ହେଇଗଲା, ମତେ କହିବୁ ମା ଡିପ୍ସି। ହଁ, ଏବେ ପରା ତ ଦି ଭଉଣୀ ମାଡ଼ଗୋଳ ପିଟା ପିଟି ହଉଥିଲ।
ସେତେବେଳେ ସେଟା ମଜା କରୁଥିଲୁ।
ହଁ, ମଜା କରୁଥିଲ।
ତମେ ତ ଏମିତି ପିନ୍ଧିଲେ ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ।
ଏବେ ପିନ୍ଧେ ନା ଆଉ, ସେ ଡରୁଛି ପୁରା।
ସାର୍, ତାକୁ ଦେଖଉନା, ତାକୁ ଦେଖଉନା। ହଁ।
ଦେଖନ୍ତୁ।
ହଁ, ତ।
ଭୂତ ମୁଣ୍ଡଟା ପିନ୍ଧିକି ଏମିତି ରହିଥିଲି।
ନା ଡରିଗଲା ସେ, ଡରୁଛି ସେ।
ସିଏ ସେଥିପାଇଁ ଡରିଗଲା।
ତମେ ରଖେ ସାର୍, ସେ ଭୂତ ମୁଣ୍ଡ ଫିଙ୍ଗେ, ପିଲା ଡରୁଛି।
ଭୂତକୁ ଦେଖି ଜ୍ୱର ହେଇଗଲା ଡିପ୍ସି। ନାଇଁ, କାଢିଲେ ତାକୁ ଗୋଡ ହାତ ଭାଙ୍ଗିଦେବି। ଭୂତ ଡରିବୁନି ଆଉ ତାକୁ।
ତମ ଡାଡି ପରା କହିଲେ ଆଉ ପିନ୍ଧେ ବୋଲି କହିଲେ।
ତମ ଡାଡି ନା ମୋ ତମ ଡାଡି ହେ?
ନା, ମୋ ଡାଡି ପରା କହିଲେ ମତେ ପିନ୍ଧେ ଆଉ ପିଲାକୁ ଜର ହବନି କି ମୁଁ କହିଲି।
ମତେ କେଡେ ଇଏ ରେ ଏଇ ପିଲା, ତତେ ଜର ହେଇଗଲା ବୋଲି ମୁଁ କହୁଛି, ତୁ ମତେ କଣ ପାଇଁ ଲାଗୁଛୁ ମୋ ସାଙ୍ଗରେ? ହେଲା ହେଲା, ଦି ଭଉଣୀ ଗୋଟେ ହଉଛନ୍ତି, କେତେବେଳେ ପିଟା ପିଟି ହଉଛନ୍ତି, ବଡ ମଜା ଲାଗୁଛି ଦେଖିବାକୁ।
ଆମେ ଖେଳା ଖେଳିବୁ ଆଉ ଆମେ ଗେଲ ଖେଳିବୁଛୁ, ଖେଳା ଖେଳିବୁଛୁ, ତାପରେ ମାଡ଼ଗୋଳ ହଉଛୁ।
ଦୀପ୍ସିମା, ତମେ ଦିଲେ ଚୁଟି ଘୁରା ଘୁରିକି ଲାଗିଲ, ଦେଖିବା କିଏ ଜିତୁଛି ଦେଖିବା। ମାନେ ସତରେ ଜିତୁଛୁ କିଲୋ? ସରି କହ ଆଉ ଥରେ।
ସରି, କେତେ ସରି କହିବି?
ଆଉ ମାରିଛି ତାକୁ, ଯା ପାଖକୁ ଯା, ଗେଲ କର ଯା। କଣ ନାହିଁ ପରା, ଏବେ ତାକୁ ଗେଲ କରୁଛୁ, ଏବେ ତାକୁ ପିଟି ପକଉଛୁ କଣ ତାକୁ?
ଏମିତି ତାକୁ ପିଟି ପକଉଛୁ, ସରି କହୁନି କିଛି ନାହିଁ।
ହଁ, ତୁ କହ ଯା।
ସରି।
ଭାତ ଖାଇବା ମା?
ହଁ, ଖାଇବା।
କଣ କଣ?
ଚିକେନ ଖାଇବି।
ବା, ଲଲିପପ, ଜର ପରା, ଲଲିପପ କି ପାଇଁ ଖାଇବୁ?
ପିଲାଟା ପାପ ନାଇଁ କି? ତାକୁ କହୁଛ ସେ କୁନି ପିଲା, ତାକୁ ଗୋଟେ ଦେଇ ତମକୁ ସରି ଯାଉଛି କି?
ହଁ, ବେଶୀ। ହଁ, ଗକି ମୁଁ ତାକୁ ଦେବିନି କି ତମକୁ ଦେବିନି, ଆଉ ମମିର ମୋର ଆଗ ମିଶିକି ଖାଇବୁ।
ଆମେ ତ ମଣିଷ ନାହିଁ, ପଶୁ ପରା, ଦଉନ।
କଣ ପାଇଁ ଗୁଞ୍ଚି କାଟୁଥିଲ? କଣ ଭୁଲ କଲୁ? ଓହୋ।
ମତେ ଗୁଞ୍ଜି କାଢେ କହ, ଗୁଞ୍ଜି କାଢେ, ଗୁଞ୍ଜି କାଢେ।
ନାଇଁ ଧନ, ତୋ ଦେହ ଭଲ ନାହିଁ, ତୁ ରହ।
ଗୋଡ ହାତ ବଥା।
ଥାପା କଣ ହେଲା ଗୋ ଝିଅ? ଜର ନାଇଁ ମା, ଛାଡିଗଲା ଧନ। ନାଇଁ ଗୋ, ହଉ ଟିକେ ଟିକେ ଅଛି ମା। ଗରମ ଅଛି ମା। ହଉ ଧନ, ମୁଁ ଦେଖୁଛି ମା। ହଉ ଲୋ, ଛାଡ଼ିଯିବ, ମେଡିସିନ ଖାଇଲୁ ପରା।
ଦେଖନ୍ତୁ ସାଙ୍ଗମାନେ, ଆଉ କଣ ବାପା ଖୁଆଉଛନ୍ତି ପିଲାକୁ ଅଣ୍ଡା ପାଟିରେ।
ଚୁବିଦୁ ନା। ବନ୍ଦ କର। ଲିମଚି ଦେବି ମା, ଅଣ୍ଡାରେ ଲିମଚି ଦେବି ବୋଲେ ଗୋଡ଼ ହାତ ଟେକି ଦଉଛି। ର, ମମି ଆସିଲେ।
ଘରେ ଥ। ଦୀପ୍ସି ମା ଡାକିଆ ନାଇଁ ବୋଲି କହିଲା।
ଆସିଲ କି ଡାଡି?
ହଁ।
ଅଣ୍ଡା ଏ କଣ କୁକୁଡ଼ା ବାହାରିଲା?
ହେ, କୁକୁଡ଼ା କୋଉଠି ବାହାରିବ? ମୁଁ ପଛଆଡ଼େ ଦେଖିଛି କି ଗୋଟେ କୁକୁର ଗୋଟେ ମୋ ପାଟି କଲା, ଚୁବି ଦେଇଥାନ୍ତା ମତେ। ମୁଁ ପଛଆଡ଼େ ଏମିତି ରହିକି ଅଣ୍ଡାଟା ଫିଙ୍ଗିଲା ବେଳକୁ ସେ ଅଣ୍ଡା ପଡ଼ିଲାରୁ ଅଣ୍ଡା ପଡ଼ିଗଲା, ସେ କୁକୁର ଖାଇକି ରହିଗଲା। ମତେ ପାଖାପାଖି ପଛକୁ ଅନେଇବାର ନାହିଁ। ମୁଁ ପଛକୁ ଅନେଇଛି, କାଳିଆ କୁକୁର। ବାহ ଦିଦି, ତକିଆ ନିଅ।
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ କେତେଟା ହେଲାନି ଦେଖନ୍ତୁ ଟାଇମ୍।
କେତେ ଏମଏଲ?
ଦେଖନ୍ତୁ, ଏବେ ମେଡ଼ିସିନ ଖାଉଛି ରାତି ଅଧିଆରେ ଡିପ୍ସି, ମାନେ ତାକୁ ଜ୍ୱର ହେଇଯାଇଛି ତ ମେଡ଼ିସିନ ଦିଆହେଉଛି। ଢୁକିଟେ ଢୁକିଟେ ଏ ହେଇଗଲା ହେଇଗଲା। ଆମ ପିଲାକୁ ଜ୍ୱର ହେଇଯାଇଛି ପାପ।